ବିନା ତେଲରେ ଯଦି କିଛି ଟେଷ୍ଟି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚଣା ମସଲାଟି ଆପଣଙ୍କ ପାଇଁ। କଲର୍, ଟେକ୍ସଚର୍, ଟେଷ୍ଟ ବିଲକୁଲ ଢାବା ପରିକା ଲାଗିବ ଆପଣଙ୍କୁ। ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି। ଆଉ ଟେଷ୍ଟ କଥା ଯଦି ମୁଁ କହିବି, ମୋତେ ତେଲ ୟୁଜ୍ କରିକି ଯେଉଁ ଚଣା ମସଲା ଆମେ ବନାନ୍ତି, ତାହାଠୁ ବି ଏଇଟା ମୋତେ ବହୁତ ଭଲ ଲାଗେ। ଘରେ ଯେବେ ବି ମୁଁ ଚଣା ମସଲା ବନାଏ, ବିନା ତେଲରେ ହିଁ ବନାଏ। ତ ବିନା ତେଲରେ ଚଣା ମସଲା ବନାଇବା ପାଇଁ ଏଠି ମୁଁ 1 କପ୍ କାବୁଲି ବୁଟ ନେଇଛି। ତାକୁ ଆମେ ଭଲ ଭାବରେ ବତୁରେଇବା। 4ରୁ 5 ଘଣ୍ଟା କମ୍ ସେ କମ୍ ବତୁରାନ୍ତୁ। ମୁଁ ଏଠି କିନ୍ତୁ ଓଭରନାଇଟ୍ ତାକୁ ବତୁରେଇକି ରଖିଥିଲି। ଯଦି ଓଭରନାଇଟ୍ ବତୁରେଇବେ, ତାହେଲେ ଚଣାଟା ଭଲସେ ବତୁରିଯିବ ଆଉ ଭଲସେ କୁକ୍ ବି ହେଇଯିବ ଆରାମସେ। ତ ଆକୁ ଓଭରନାଇଟ୍ ଯଦି ହେଉଛି ବତୁରାନ୍ତୁ। ଓଭରନାଇଟ୍ ବତୁରେଇଲା ପରେ ମୁଁ ଚଣାଟିକୁ ନେଇ ଆସିଛି। ପ୍ରଥମେ ଆମେ ଚଣାଟିର ଟିକେ ଟିକେ ଚୋପା ଛଡ଼େଇ ନେବା ହାତରେ। ସିଝେଇବା ପୂର୍ବରୁ ଏହି ପ୍ରକାର ଚଣାଟିର ଚୋପାଟିକୁ ଭଲସେ ମନ୍ଥି ନିଅନ୍ତୁ। ଚୋପାକୁ ଆମେ ଅଲଗା କରିବାର ନାହିଁ, କିନ୍ତୁ ଟିକେ ଚୋପା ଛଡ଼େଇ ନେବା। ଏଠି ଦେଖନ୍ତୁ, ସସ୍ପେନ୍ରେ ମୁଁ ଗୋଟେ ବଡ଼ ଚାମଚ ଚା ପତି ନେଇଛି ଆଉ ସେଥିରେ 1.5 କପ୍ ପାଣି ଦେଇକି ଭଲସେ ମୁଁ ଆକୁ ଫୁଟେଇ ନେବି। ଯେମିତି ଚା ପତିଟା ଆମର ଫୁଟିଯିବ, ସେମିତି ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଚା ପତିଟା ଦେଇକରି ଆପଣ ଚଣାଟାକୁ ସିଝାନ୍ତୁ, ତାର କଲର୍ଟା ବହୁତ ହି ବଢ଼ିଆ ଆସିବ। ତ ଏବେ ଦେଖନ୍ତୁ, ପାଣିଟା ମୋର ଫୁଟିଗଲାଣି, ଯେଉଁ ଚା ପତି ପକେଇକି ମୁଁ ଫୁଟେଇଛି। ୟାକୁ ଆମେ ଗ୍ୟାସ୍ ଅଫ୍ କରିକି ଓହ୍ଲେଇ ନେବା। ଆଉ ଯେଉଁ ଚଣାକୁ ଆମେ ବତୁରେଇକି ରଖିଥିଲେ, ତାକୁ ଗୋଟେ ପ୍ରେସର କୁକରରେ ନେବା ଆଉ ଚା ପାଣିଟିକୁ ଆମେ ଛାଣି ନେବା। ଏଥିରେ ଆଉ କିଛି ବି ଦେବେନି କି କିଛି ପାଣି ୟୁଜ୍ କରିବା ଦରକାର ନାହିଁ। ଏତିକି ପାଣି ଯଥେଷ୍ଟ ହେବ ସିଝିବା ପାଇଁ। ଜଷ୍ଟ ଟିକେ ଲୁଣ ଆମେ ଏଥିରେ ପକାଇ ନେବା, ହାଫ୍ ଟି ସ୍ପୁନ୍ ଖଣ୍ଡେ। ଆକୁ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଚାରିଟା ହୁଇସିଲ୍ ଦିଅନ୍ତୁ। ଭଲ ଭାବରେ ଚଣାକୁ ସିଝେଇ ନେବା। ତାପରେ ଗ୍ୟାସ୍ ଉପରେ ଆମେ ଗୋଟେ କଢ଼େଇ ନେବା, ଗୋଟେ ମସଲା ବନେଇବା। ତ ସେଥିପାଇଁ ଗୋଟେ ଦାଲଚିନି ଖଣ୍ଡ ନିଅନ୍ତୁ, ଗୋଟେ କଳା ଅଳେଇଚ ଆଉ 2ରୁ 3ଟି ଗୁଜୁରାତି। ଆଉ ସେଥିରେ ଆମେ ଦେବା ଚାରି ପାଞ୍ଚଟି ଲବଙ୍ଗ, ଗୋଟେ ଖଣ୍ଡ ତେଜପତ୍ର, ହାଫ୍ ଟି ସ୍ପୁନ୍ ଖଣ୍ଡେ ଜିରା ନେବା ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମେ ଏଥିରେ ଧନିଆ ଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ମିନିଟ୍ ପାଇଁ ଭଲସେ ଟିକେ ଭାଜି ନିଅନ୍ତୁ। ତାପରେ ଆକୁ ଟିକେ ସାଇଡ଼୍ କରିବା। ଏଥିରେ ହାଫ୍ ଟି ସ୍ପୁନ୍ ଖଣ୍ଡେ ଗୋଲମରିଚ ଦେବା, ହାଫ୍ ଟି ସ୍ପୁନ୍ ଖଣ୍ଡେ ମେଥି ଦେବା ଆଉ 1 ଟେବୁଲ୍ ସ୍ପୁନ୍ ଏଥିରେ କସ୍ତୁରୀ ମେଥି ଦେବା। ଆକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଜଷ୍ଟ ଭାଜି ନେବା। ତାପରେ ଏଇ ମସଲାଟିକୁ ଆମେ ଗୋଟେ ମିନିଟ୍ ଭାଜିଲା ପରେ କାଢ଼ିକି ଥଣ୍ଡା କରିକି ଗୋଟେ ଫାଇନ୍ ପାଉଡ଼ର ବନେଇକିରି ରଖିନେବା। ସେମ୍ କଡ଼େଇରେ ମୁଁ 1 କପ୍ ପାଣି ନେଉଛି। ପାଣି ଟିକେ ଗରମ ହେଲା ପରେ ଆମେ ସେଥିରେ କିଛି କଟା ପିଆଜ ନେବା। ଗୋଟେ ବଡ଼ ପିଆଜକୁ ରଫଲି ଚପ୍ କରିକି ମୁଁ ଏଠି ନେଇଛି ଆଉ ଦୁଇଟା ନାଲି ଟମାଟରକୁ ମୁଁ ରଫଲି କଟ୍ କରିକି ନେଇଛି। ଏଥିରେ ଆମେ 1 ଇଞ୍ଚ ଖଣ୍ଡେ ଅଦା ଦେବା ଆଉ 10ରୁ 12ଟି କୋଲା ରସୁଣ ଦେବା। ଆକୁ ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇକି କଭର କରିକି କମ୍ ସେ କମ୍ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନିଅନ୍ତୁ। 5ରୁ 7 ମିନିଟ୍ କୁକ୍ କଲା ପରେ ଏଇଟା ପୁରା ତାର ପାଣିଟା ମରିଯିବ ଆଉ ଭଲସେ କୁକ୍ ହେଇଯିବ। ଦେଖନ୍ତୁ, 5-7 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ପାଣି ତାର ଜୁକଜୁକିଆ ହେଇକି ଅଛି, ପାଣି ଅଲମୋଷ୍ଟ ମରିଗଲାଣି ଆଉ ଟମାଟୋ, ପିଆଜ, ଅଦା, ରସୁଣ ବି ସିଝିଗଲାଣି। ୟାକୁ ଥଣ୍ଡା କରିକି ଗୋଟେ ଫାଇନ୍ ପେଷ୍ଟ ବନେଇ ନିଅନ୍ତୁ। ଯେହେତୁ ଆମେ ତେଲ ୟୁଜ୍ କରୁନେ, ତ ପାଣି ଦେଇକି ମୁଁ ଆକୁ ସିଝେଇ ନେଇଛି। ଆକୁ ଫାଇନ୍ ପେଷ୍ଟ କରିକି ରଖିନେବା। ସେମ୍ କଡ଼େଇରେ ଯେଉଁ ଚଣାକୁ ଆମେ ସିଝେଇକି ରଖିଥିଲେ, ଚଣାଟିକୁ ଆଣିକି ଆମେ କଢ଼େଇରେ ପକାଇବା ଆଉ ଯେଉଁ ମସଲାଟି ବାଟିକି ରଖିଥିଲେ ତା ଉପରେ ଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କୁକ୍ କରିନେବା ବା ମିଶେଇ ନେବା। ଆମର ଚଣା ବି ସିଝି ଯାଇଛି ଆଉ ଟମାଟୋ ପିଆଜ ପେଷ୍ଟ ବି ଆମେ ସିଝେଇକିରି ବନେଇଛନ୍ତି, ତ ବେଶୀ ସମୟ କୁକ୍ କରିବା ଦରକାର ନାହିଁ। ତ ଏଠି ଦେଖନ୍ତୁ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲୁଣ ନେଇଛି। ଲୁଣ ଅଲରେଡ଼ି ଆମେ ସିଝେଇଲା ବେଳେ ବି ନେଇଥିଲେ, ଯେତେବେଳେ ଚଣା ସିଝେଇଥିଲେ ଆଉ ଯେତେବେଳେ ମସଲା ବି ସିଝେଇଥିଲେ, ସେତେବେଳେ ବି ଆମେ ଲୁଣ ପକେଇଛନ୍ତି। ତ ଲୁଣ ବେଶୀ ପକେଇବା ଆଉ ଦରକାର ନାହିଁ। ଏବେ ଗୋଟେ କପ୍ ଖଣ୍ଡେ ମୁଁ ପାଣି ଦେଇକି ଭଲ ଭାବରେ ତାକୁ ମିଶାଇ ନେଉଛି। ତାପରେ ଆମେ ଆକୁ ଏବେ କଭର କରିକି ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। 1ରୁ 2 ମିନିଟ୍ ଫୁଟିଲା ପରେ ଆମେ ସେଥିରେ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲେ ତାକୁ ପକାଇ ନେବା ଆଉ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ବିଲିଭ୍ କରନ୍ତୁ, ଯେତେବେଳେ ମସଲାଟା ପକେଇକିରି ଆମେ 1-2 ମିନିଟ୍ ଫୁଟେଇ ନେବା, ଘର ସାରା ଆପଣଙ୍କର ବାସ୍ନା ପୁରା ମହକିବ। ଏଥିରେ ମୁଁ ଯେହେତୁ ଟିକେ ମୋଟା ଥିଲା ତରକାରୀ, ତ ଅଳ୍ପ ଟିକେ ପାଣି ପୁଣି ମୁଁ ଦେଇଛି। ଆଉ ୟାକୁ ଏବେ ଆମେ କଭର କରିକି କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଆଉ ଦେଖନ୍ତୁ, 5ରୁ 7 ମିନିଟ୍ କୁକ୍ କଲା ପରେ ଚଣା ମସଲା ମୋର ଏବେ ରେଡ଼ି। କିଛି କଟା ଧନିଆ ଦେଇକି ଆକୁ ଗାର୍ନିସିଂ କରିବା, ବାସ୍ ସର୍ଭ କରିବା, ଆଉ କିଛି ଦରକାର ନାହିଁ। ଆଉ କଲର୍ ଦେଖିକି ଜାଣିପାରୁଥିବେ ଯେ କେତେ ଟେମ୍ପଟିଂ ଦେଖାଯାଉଛି। ଆଉ ଏଥିରେ ମୁଁ ଗୋଟେ ବୁନ୍ଦା ବି ତେଲ ୟୁଜ୍ କରିନି। ଆକୁ ଆପଣ ପୁରୀ, ଭଟୁରେ, ରାଇସ୍, ରୁଟି, ଚପାତି ଯାହା ସାଙ୍ଗରେ ବି ସର୍ଭ କରିପାରିବେ। ଆଉ ହଁ, ଗୋଟେ ଟିସ୍ପୁନ୍ ଯଦି ଆପଣ ଚିନି ଏଥିରେ ଦେବେ କୁକିଂ କଲାବେଳେ, ତାହେଲେ ଆର ଟେଷ୍ଟ ଗୋଟେ ଅଲଗା ଲେଭେଲରେ ହେବ। ଆଉ ମୁଁ ସବୁବେଳେ ଏଇ ଚଣା ମସଲାଟି ହିଁ ଘରେ ବନାଏ, ମୋତେ ବହୁତ ହି ଟେଷ୍ଟି ଲାଗେ। ଆପଣ ଥରେ ମୋ ଉପାୟରେ ବିନା ତେଲରେ ଚଣା ମସଲାଟି ବନେଇକି ଦେଖନ୍ତୁ। ୟାକୁ ଥରେ ଖାଇଲା ପରେ ଆପଣ ଆଉ ତେଲ ଦେଇକିରି ଚଣା ମସଲା କେବେ ବି ବନେଇବେନି, ଆର ଟେଷ୍ଟ ଏତେ ସ୍ପେଶିଆଲ ହେଇଥାଏ। ତ ଏଇ ପ୍ରଣାଳୀରେ ଚଣା ମସଲାଟି ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ।